ଘରେ ନା ଆପଣ କଷ୍ଟ ପଡ଼ୁ ପଡ଼ୁ ଯେତେ ଆଇଟମ୍ ବନାନ୍ତୁ, ଯଦି ସମସ୍ତେ ଖୁସିରେ ଖାଇଦେଲେ, ସମସ୍ତଙ୍କୁ ଭଲ ଲାଗିଲା, ତାଠୁ ବଡ଼ ଖୁସି ଗୋଟେ ସ୍ତ୍ରୀ ଲୋକ ପାଇଁ ଆଉ କିଛି ନାହିଁ। କଷି କଷି ଲିମ୍ବ ଶାଗ ଭଜା ମଧ୍ୟ ରେଡ଼ି ହେଇଗଲାଣି। ଭର୍ତ୍ତା ତଳୁ ଦେଖନ୍ତୁ କେତେ ସୁନ୍ଦର ପୁରା ଲାଗିଯାଇଛି। ତ ବନିଗଲା ଆମର ଓଲୁଅ ଭର୍ତ୍ତା। ହଁ, ଆରେ ଲାଷ୍ଟ ଲାଷ୍ଟ କେତେ ଥର କଲେ କି ଥର ବାପା? ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ବଡ଼ମାନଙ୍କୁ ମୋର ପ୍ରଣାମ, ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବାରୁ ଆମେମାନେ ମଧ୍ୟ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ହେଇଗଲାଣି 12ଟା ହେଇଗଲାଣି। ଆଉ କାଲିଠୁ ଆକ୍ଚୁଆଲି ହଜବେଣ୍ଡ ପଳେଇ ଆସିଲେଣି। 12 ଦିନ ଯାଇଥିଲେ ଯେଉଁ ଅଫିସ୍ କାମରେ ଟିଡି ଯାଇଥିଲେ। ଆସୁ ଆସୁ ତାଙ୍କର ରାତି ହେଇଗଲା, 12ଟା 12:30 ହେଇଗଲା। ଟ୍ରେନ୍ ଟିକେ ଲେଟ୍ ଥିଲା ନା, ରିଧି ହେଉଛି ଶୋଇପଡ଼ିଥିଲା ଆସିଲା ବେଳକୁ। ଆଉ ଆଜି ଉଠିକି ଦେଖିଲା ଯେମିତି ପାପା ତା ପାଖରେ ଶୋଇଛନ୍ତି, ବିଶ୍ୱାସ କରିବେ ମାନେ ଖୁସିର ଠିକାନା ତାର ରହିଲାନି। ଏତେ ଦିନ ହେଲା ସିଏ ହେଉଛି ଯେଉଁ ପୁରା ତର୍ସିକି ରହିଥିଲା, ଆଉ ପୁରା ତାଙ୍କ ପାଖରୁ ବିଲକୁଲ ଆଉ ତାଙ୍କ ପାଖ ଛାଡ଼ୁନି ବିଲକୁଲ। ଯୁଆଡ଼େ ଗଲେ ସେଠି ଯାଉଛି ଯିବାକୁ କହୁଛି, ଯୁଆଡ଼େ ଗଲେ ସିଆଡ଼େ ଯିବାକୁ କହୁଛି, ଯେଉଁଠି ବସୁଛନ୍ତି ସେଇଠି ତାଙ୍କ ପାଖରେ ଯାଇକି ଖୁନ୍ଦି ହେଇକି ବସୁଛି। ଆଉ ମୁଁ ପୁରା ତାଙ୍କୁ ପୁରା କହିଦେଲି, 12 ଦିନ ହେଲା ପୁରା ତମ ଘର ସମ୍ଭାଳି ସମ୍ଭାଳି ଏବେ ତମ ଘରର ସବୁ ଦାୟିତ୍ୱ ନେଇଯାଅ, ମୁଁ ପୁରା ଆଜି ଆରାମରେ ରାତିରେ ଟିକେ ଶୋଇବି। କାରଣ ଯେତେ ଯାହା ସେ ଥିଲେ ବି ଯଦି ଘରର ସବୁ କାମ କରିବ, ଘରର ଯଦି ନଥିବେ ନା, ମୁଖିଆ ନଥିବେ, ଆଉ ଘରର ଯଦି ସବୁ ମେମ୍ବର ନଥିବେ, ଘରଟା ଆମେ ଏକରେ ତିନି ଜଣ ରହୁଛୁ, ଆଉ ଏଥିରୁ ଜଣେ ଯଦି ନ ରହିଲା, ଘରଟା ଏକରେ ଖାଲି ଖାଲି ଲାଗୁଛି। ଆଉ ପୁରା ଲାଗୁଛି ଯେମିତି ସବୁ ରେସ୍ପନ୍ସିବିଲିଟି ପୁରା ଉପରେ। ଏମିତି କ'ଣ କି ଇଚ୍ଛା ହେଲାନି ଟିକେ ଯା ଟିକେ ପରିବା ଟିକେ ଆଣିଦେବ। ଆଉ ମୁଁ ହେଉଛି ଗୋଟେ କାମ କରୁଥିବି, ରିଧିକୁ ଯା ଟିକେ ଉଠେଇଦେବ, ତାକୁ ଟିକେ ବ୍ରସ୍ କରେଇଦେବ, ତାକୁ ଟିକେ ସ୍କୁଲ ୟୁନିଫର୍ମଟା ପିନ୍ଧେଇ ଦିଅ। ମାନେ ଦୁଇ ଜଣ ଯାକ ମିଶିକି ଗଲେ ଛୋଟ ଛୋଟ କାମ, ମାନେ ଜାଣିଲେ ଯେ ତମ ସହିତ ଜଣେ କିଏ କରିବାର ଅଛି। ଆଉ ତମେ ଯଦି ଟିକେ ଡେରି ଯାଇ ଶୋଇପଡ଼ିଥିବ, ତମକୁ ଜଣେ ଉଠେଇ ଦେବାକୁ ଥିବ। ଆଉ ଏବେ ପୁରା ମାନେ ମୋତେ ଏତେ ଶାନ୍ତି ଲାଗୁଛି, ମାନେ 12 ଦିନ ହେଲା ମାନେ ଲାଗୁଥିଲା ଯେମିତି ମାନେ କେବେ ଦିନଟା ସରିବ। ମାନେ ଯେଉଁଦିନ ତ ଗଲେ 12 ଦିନ, ସେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଅଫିସ୍ କାମରେ ଏତେ ଦିନ ଯାଇଛନ୍ତି, ଆଉ କେମିତି କଟିବ ବୋଲି, ଆଉ କଟିଗଲା 12 ଦିନ। ଆଉ ତାପରେ ଆଜି ସକାଳେ ଏଠୁ ଯାଇଥିଲୁ, ରିଧିର ଆଜି ଟିଚର୍ସ ପ୍ୟାରେଣ୍ଟସ୍ ମିଟିଂ ଥିଲା, ତାର ଯେଉଁ ଏକ୍ଜାମ୍ ହେଇଥିଲା ଆଜି ତାର ଖାତା ଦେଖେଇଲେ। ଆଉ ଯାହା ହଉ ମାନେ ଲେଖିଛି, ଏଇଟା ବଡ଼ କଥା। କାରଣ ହଉ କେଉଁ କୋଶ୍ଚିନ୍ର ଆନ୍ସର୍ କେମିତି ଦେବ, ମୁଁ ଭାବିଲି ବୋଧେ କିଛି ଲେଖିପାରିବନି, କାରଣ ସେ ବିଲକୁଲ ବି କେବେ ମାନେ ଫର୍ମାଲ୍ ସ୍କୁଲ ଯାଇନଥିଲା, ଅନଲାଇନ୍ ବି କ୍ଲାସ୍ କରିନଥିଲା, ତାର ଆଡ଼ମିସନ୍ ବି ହେଇନଥିଲା। ଆଉ ଫାର୍ଷ୍ଟ ଟାଇମ୍ ଗଲା, ଏକ୍ଜାମ୍ ଦେଲା। ଯାହା ହଉ ମାନେ ସିଷ୍ଟମେଟିକ୍ ଲେଖିଛି, ଆଉ ଗୋଟେ 2 ମାର୍କ କେଉଁଥିରେ କମିଯାଇଛି, ଚଳିବ। ସିଏ ମୋତେ କହିକି ଯାଉଛି, ଦେଖଉନି, ତାକୁ ଟିକେ ଲାଜ ଲାଜ ଲାଗୁଛି। ଆଉ ମୁଁ କହିଲି ନାଇଁ, ତୋତେ କେହି କିଛି କହିବେନି, ବଢ଼ିଆ କରିଛୁ। ଆଉ ସିଏ ବି ପୁରା ଖୁସି ହେଇଗଲା, ଯାଇ ହଉ ମାମା ମୋତେ କହିଲା ବଢ଼ିଆ କରିଛୁ ବୋଲି। ତ ଆସିଲୁ, ଆସିଲା ବେଳକୁ ହେଠୁ ତାର ପାଖରେ କହୁଥିଲି ନା ପରିବା ଦୋକାନଟା, ତ ଆସିଛନ୍ତି ଏତେ ଦିନ ପରେ। ଏତେ ଦିନ ପରେ ଆସିଲେ କ'ଣ, ସେ କ'ଣ ସେଠି ତ ଫାଇଭ୍ ଷ୍ଟାର୍ ହୋଟେଲରେ ପୁରା 12 ଦିନ ରହିକି ପୁରା ଆରାମ କରିକି ଆସିଛନ୍ତି। ଆଉ ଯାହା ହେଲେ ବି ବାହାର ଖାଇଲେ ଯେତେ ଯାହା କଲେ ଆଉ ଆମ ଘରୋଇ ଖାଇବାଟା ଖାଇଲେ ମାନେ କେତେ ବଢ଼ିଆ ଲାଗେ। ତେଣୁ ମୁଁ ଆଜି ତାଙ୍କର ଯେଉଁ ଯାଇଥିଲି, ତାଙ୍କର ପୁରା ଦେଶୀ ଜିନିଷ, ସେ ତ ହେଉଛି ଖାଆନ୍ତିନି, ନନଭେଜ୍ ଖାଆନ୍ତିନି, ପିଓର ପିଓର ଭେଜିଟେରିଆନ୍। ଆଉ ଯାହା ମୋ ଆଖି ଆଗରେ ପଡ଼ିଲା, ତାଙ୍କ ପାଇଁ ପୁରା ତାଙ୍କ ମନପସନ୍ଦର ଜିନିଷ ସବୁ ନେଇକି ପଳେଇ ଆସିଛି। ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ଦେଶୀ ଆଇଟମ୍ ନେଇକି ଆସିଛି। ତ ଏଠି ଦେଖନ୍ତୁ କଅଁଳିଆ କଅଁଳିଆ ଲିମ୍ବ ପତ୍ର, ତାଙ୍କର ହେଉଛି ଲିମ୍ବ ପତ୍ର ହେଉଛି ବହୁତ ପସନ୍ଦ। ଲିମ୍ବ ପତ୍ର ଶାଗ ଭଜା ଏଇଟା ହେଉଛି 2 ଟଙ୍କାକୁ 10, 2 ବିଡ଼ାକୁ ନେଇଛି 10 ଟଙ୍କା। ଦେଖନ୍ତୁ କେତେ ପୁରା ସୁନ୍ଦର ପୁରା କଅଁଳିଆ ହେଇଛି। ଆଉ ଏଇ ଶାଗଟା ନେଇ ଆସିଛି, ପୁରା ବାଡ଼ିଆ ଶାଗ ଥିଲା। ଏଇଟା ହେଉଛି କ'ଣ, କେଉଁ ଶାଗ? ଲେଉଟିଆ ଶାଗ। ଏଇଟା ଆଜି ଆଉ କରିବିନି, ଆଜି ଲିମ୍ବ ପତ୍ରଟା କରିବି। ଆଉ ଏଠି ନେଇ ଆସିଛି କଖାରୁ ଫୁଲ, ଆଉ ଏଠି ପକେଇ ଦେଇଛି, ଶୁଖି ଯାଇଥିଲା ନା ଧନିଆ ପତ୍ରଟା, ତେଣୁ ତାକୁ ଏଇଥିରେ ପକେଇ ଦେଇଛି, ସିଏ ଟିକେ ସତେଜ ହେଇଯିବ। କଖାରୁ ଫୁଲ ପିଠଉ ଏଇଟା କରିଦେବି। ତାଳ ନେଇକି ପଳେଇ ଆସିଛି। ଏବେ ମାର୍କେଟରେ ଯୁଆଡ଼େ ଦେଖିବ ତାଳ ପୁରା ଭର୍ତ୍ତି। ଆଉ ମୁଁ ସବୁଦିନ ଦେଖେ କିନ୍ତୁ ଆଣେନି, କିଏ ନେଇକି କରିବ, କିଏ ତାକୁ ଛଡ଼େଇକି ତାର ରସ ବାହାର କରିବ, ଏତେ ଝିଞ୍ଝଟ କିଏ କରିବ। କିନ୍ତୁ ଆଜି ଆଉ ଲୋଭ ସମ୍ଭାଳି ପାରିଲିନି, ଦେଖିଲି ଯେମିତି ବଢ଼ିଆ ତାଳ, ତ ତାଳ ନେଇକି ପଳେଇ ଯାଇଛି 2ଟା। ତାକୁ ଦେଖିବା କ'ଣ କରିବା ଆଜି। ତା ରସଟା ବାହାର କରିକି ରଖିଦେଇଥିଲେ, ତାପରେ ଯେତେବେଳେ ଯାହା ଇଚ୍ଛା କରିବା କଥା କରିବା, ଆଉ ସେମିତି ଥିବ ଆଉ ରସଟା। ଆଉ ହେଇ ଦେଖନ୍ତୁ, ଦେଶୀ କଦଳୀ ଆଣିକି ଆସିଲି। ମୁଁ ନେଇକି ପଳେଇ ଆଇଛି ଗୋଟେ ଡର୍ଜନ, ଗୋଟେ ଡର୍ଜନ 15ଟା। ସେଇଠୁ ଇଏ ବି ଧରିକି ପଳେଇ ଆସିଛନ୍ତି ଯୋଉ ଡର୍ଜନଟେ। ତ ଏତିକି ସବୁ ଥୁଆ ହେଇଛି। ଏଇଠି ଓହଳା ହେଇଥିଲା, ଏଇଠି ତାକୁ ଚେୟାର ପକେଇକି ଖାଇ ଖାଇ ଦେଖନ୍ତୁ ଏଇଟା ଛିଣ୍ଡି ଯାଇଛି। ଏଇଠି ସବୁ ଦେଶୀ କଦଳୀ ସବୁ ପଡ଼ିଛି। ଏଇଟା ଦେଖନ୍ତୁ, ଏଠି ଖଡ଼ା ଶାଗ ଥୁଆ ହେଇଛି, ନାଲି ଖଡ଼ାଟା। ମୁଁ ଆଣୁନଥିଲି, କାରଣ ସବୁବେଳେ ପାଣିଚିଆ ଖଡ଼ା ମିଳେ ନା। ତେଣୁ ଏଇଟା ସେ କହିଲା ପୁରା ଚିନି ଭଳିଆ ମିଠା। ମୁଁ କହିଲି ହଉ, ନେଇକି ଯାଉଛି, ଦେଖିବା କେତେ ଚିନି ଭଳିଆ ମିଠା। ଆଉ ଏଠି ଦେଖନ୍ତୁ, ପଣସଟା କାଲି ଆଣିଥିଲି, ଥୁଆ ହେଇଛି। ଏଇଟା ହେଉଛି ଖଜା ପଣସଟା ନା ନର୍ମାଲ ପଣସଟା? ମୋତେ ଟିକେ ହେଉଛି ଯେଉଁ ହଳଦିଆ ପଣସ ଆଉ ସଫ୍ଟ ପଣସ ଭଲ ଲାଗେ। ଏଇଟା ଟିକେ ଟାଣ ଥିଲା, ତେଣୁ ତାକୁ ଏମିତି ଘୋଡ଼େଇକି ଅଧା ଖୋଲି ଦେଇଛି ଆଉ ଅଧା ତାକୁ ଏମିତି ଘୋଡ଼େଇକି ରଖିଛି। ସେ ଟିକେ ପାଚିଲେ ଦେଖିବା ଖାଇବା। ଏଥିରେ ଓଲୁଅ ସିଝେଇ ନେଇଛି। ଏଥିରେ କରିବି ଓଲୁଅ ଭର୍ତ୍ତା। ମା ପୁଅ ଖାଇବୁ। ଏଠି ନେଇ ଆସିଛି ପୁରା 2 କେଜିଆ ରୋହି ମାଛରୁ ଏଇଠି ରିଙ୍ଗ ପିସ୍ କରିକି 4 ପିସ୍। ମୁଁ କହିଲି 4 ପିସ୍ ଦିଏ, ଆମେ ଖାଇବୁ, 2 ଜଣ ଖାଇବୁ, ତ 4 ପିସ୍ ଦେଇଦେଇଛି। ଆଉ ଏଥିରେ ମଞ୍ଜି ଥିଲା, ମାଛ ମଞ୍ଜି, ତ ପୁଣି ମାଛ ମଞ୍ଜି ଦେଇଦେଇଛି। ତ ଏଇଟା ଆମେ କରିନୁ, 5 ପିସ୍ ହେଇଛି। ତ ଆମେ ହେଉଛି ଯେଉଁ ମା ପୁଅଙ୍କର ହେଲା ଯେଉଁ ମାଛକୁ ଆଉ ମାଛ ମଞ୍ଜି। ଷ୍ଟ୍ରବେରୀ ସିରପ୍ ଆଣିଥିଲି, ତାକୁ ବ୍ରେଡ଼ରେ ଲଗେଇକି ଦେବି ବୋଲି। ମହାରାଜ ବ୍ରେଡ଼ ତ ନେଉନାହାନ୍ତି, ସେ ସିରପକୁ ନେଇକି ଚାଟି ଚାଟି ଖାଉଛନ୍ତି। ଏତିକି ଦେଖିଲୁ। ତ ଏଇ ସବୁ ଦେଶୀ ଆଇଟମ୍ ଆଣିଛି, ଦେଖିବା ଆଜି କ'ଣ ସବୁ ବନେଇବି। ଆଉ ତେଣୁ ଆଜି ବନେଇ ନେବି, ଆଜି ପଖାଳ ଭାତ କରିନେବି। ସେଇଥିଲାଗି ଭାତଟା ବସେଇ ନେଇଛି, ଥଣ୍ଡା ହେଲେ ତାକୁ ଟିକେ ଆଗୁଆ ହେଉଛି ପଖାଳି ନେବି। ଆଉ ଏଠି ହେଉଛି ଓଲୁଅଟାକୁ ସିଝେଇ ନେଇଛି, ଆଉ କରିଦେବି ବଡ଼ି ଚୁରା କରିନେବି ବାଦାମ ମଞ୍ଜି ପକେଇକି। ଆଉ ସେ ଏଇଟା ପୁଣି କଖାରୁ ଫୁଲ, କଖାରୁ ଫୁଲ ପୁଣି ବଡ଼ା କରିନେବି। ଆଉ ତା ସହିତ ଯେଉଁ ଅଛି ଲିମ୍ବ ପତ୍ର ଶାଗ କରିନେବି। ଆଉ କ'ଣ କରିବି ତା ସହିତ? ଆମର ମାଛ ବରା, ମାଛ ମସଲା ଦେଇକି ମାଛ ଭାଜି ନେବି ଆଉ ମାଛ ମଞ୍ଜି ବରା କରିନେବି। ଆଉ ଏତିକି ଆଇଟମ୍ କରିବି, ଦେଖିବା ଆଉ ଯଦି ଟାଇମ୍ ହବ ଆଉ କ'ଣ କରିବି। ଆଉ ମୋ ଭର୍ତ୍ତାଟା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ, ମୋ ବାପ ଘରେ ଆମକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏଠିକି ବି ଆସି କଲା ପରେ ଆଙ୍କୁ ବି ବହୁତ ଭଲ ଲାଗୁଛି। ଗାଁ ମାନଙ୍କରେ ଯେଉଁ ଦେଶୀ ଓଲୁଅଟା ମିଳେ, ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ସେଇଟା ହେଉଛି ବେଳେବେଳେ ବି ହାତ କୁଣ୍ଡେଇ ହୁଏ ନା, କିନ୍ତୁ ଏଇଟା ନେଇ ଆସିଛି, ଯେଉଁ ଏବେ ଗୋଲ ଗୋଲ ପୁରା ବଡ଼ ବଡ଼ ଓଲୁଅ ମିଳୁନି ନା, ସେଇଥିରୁ ଖଣ୍ଡେ କାଟିକି ଅଧ କେଜି ନେଇ ଆସିଥିଲି। ଆଉ ସେଇଟା ତ ବିଲକୁଲ କୁଣ୍ଡେଇ ହୁଏନି। ଆଉ ତ ଚାଲନ୍ତୁ, ହେଉଛି ଧୀରେ ଧୀରେ ଷ୍ଟାର୍ଟ କରିବା। ଆଉ
ଫାଷ୍ଟ ଆମେ ବନେଇବା ପଖାଳ ଭାତରେ ଖାଇବାକୁ ସବୁଠୁ ବଢ଼ିଆ ଲାଗେ ମସଲା ଦିଆ ମାଛ ଭଜା। ତ ସେଇଥିଲାଗି ଆମେ ମସଲା ଦିଆ ମାଛ ଭଜା ସହିତ ତା ସହିତ ମାଛ ମଞ୍ଜି ବରା, ପୁରା ମାନେ ଜମିଯିବ ଆଜି ପଖାଳଟା। ତ ଚାଲନ୍ତୁ, ଆଗ ମସଲା ଦିଆ ମାଛ ଭଜା ବନେଇବା ପାଇଁ ମାଛଟାକୁ ଟିକେ ମ୍ୟାରିନେଟ୍ କରିକି ରଖିନେବା, ଆଉ ମଧ୍ୟ ମାଛ ବରା ପାଇଁ ସେଥିରେ ଟିକେ ଲୁଣ ହଳଦୀ ଗୋଳାଗୋଳି କରିକି ରଖିନେବା। ଆଉ ତେଣୁ ଫାଷ୍ଟ ମୁଁ ଲୁଣ ହଳଦୀ ଦେଇଦେଲି।
ଏଥିରେ ଜଷ୍ଟ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି, ଅଳ୍ପ ଟିକେ ଗୋଟେ ସ୍ପୁନ୍ ଏଥିରେ ଦେଇଦେଉଛି, ବେସନ ଦେଇଦେଉଛି। ଆଉ ଏଥିରେ ଅଳ୍ପ ଟିକେ ବେସନ ଦେଇଦେଉଛି। ଏଥିରେ ବେସନ ଦେଲେ କ'ଣ ହେଲା ନା, ଆମର ମାଛର ଆଇଁଷ ସ୍ମେଲଟା ରହିବନି, ଆଉ ଆମର ମସଲା ଯେଉଁ ଦେବା ଏଥିରେ ଆମର ବାଇଣ୍ଡିଂରେ ହେଲ୍ପ କରିବ, ଆଉ ମସଲାଟା ମାଛରେ ଲାଗିକି ରହିବ। ଆଉ ଏଥିରେ ଦେଲେ, ଆମ ବେସନ ଦେଲେ ଆମର ମାଛ ମଞ୍ଜିଟା ଆଉ ଫୁଟିବନି, ଯେଉଁ ଘର ସାରା ଗ୍ୟାସ୍ ଯାକ ଫୁଟିକି ପୁରା ହୁଏ। ଅଳ୍ପ ଟିକେ ଯଦି ବେସନ ଦେଇଦେବା, ମାଛ ମଞ୍ଜିଟା ବିଲକୁଲ ଫୁଟିକି ବାହାରକୁ ଆସିବନି। ଗୋଟେ ସ୍ପୁନ୍ ଅଦା ରସୁଣ ବଟା ଦେଇଦେଉଛି, ଅଳ୍ପ ଟିକେ ଏତିକି ସୋରିଷ ବଟା ବହୁତ ଭଲ ଲାଗିଥାଏ ଫିସ୍ ମସଲାରେ ଦେଲେ। ଚାହିଁଲେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ, ମୁଁ କିନ୍ତୁ ବିଲକୁଲ ଲଙ୍କା ଗୁଣ୍ଡ ଦେବିନି। ଆପଣମାନେ ତ ଜାଣିଛନ୍ତି, ରିଧି ଟିକିଏ ବି ଲଙ୍କା ଗୁଣ୍ଡ ହେଲେ, ଏପରିକି କରି ପାଉଡ଼ର ବି ଯଦି ବି ପକାଇଦେବ, ସିଏ ଗୋଟେ ଗୋଟେ ଖାଏନି, ତାକୁ ରାଗ ହୁଏ। ସେମାନଙ୍କ ଅନୁସାରେ ତ କରିବାକୁ ପଡ଼ିବ ନା। ଆମର ଟିକେ କଞ୍ଚା ଲଙ୍କା ଆମର ଚକଟି ଦେଇକି ୟାକୁ ଲଗେଇ ଲଗେଇ ଖାଇଦେବା, ଆଉ ବେଷ୍ଟ ହେବ। ଆଉ ତ ଇଏ ଦେଖନ୍ତୁ, ଆମର କେମିତି ମେଞ୍ଚା ମେଞ୍ଚା ହେଇକି ଲାଗିଯାଇଛି। ତାକୁ ଟିକେ ସମୟ ଆମେ ମ୍ୟାରିନେଟ୍ କରିକି ରଖିଦେବା, ଯାହାଫଳରେ ଆମର ଲୁଣଟା ଟିକେ ମାଛରେ ଲାଗିଯିବ ଆଉ ପାଣି ଅଲଣା ଲାଗିବନି ମାଛ ଭିତରଟା। ଲୁଣଟା ଟିକେ ମାଛରେ ଭିଜିଯିବ ଆଉ ମାଛଟା ଅଲଣା ଲାଗିବନି। ତାକୁ ମଧ୍ୟ ଆମେ ଗୋଳେଇ ନେଉଛି। ସେ ପରିବା ମାର୍କେଟରେ ଗୋଟେ ଘଣା ତେଲ ଦୋକାନ ଥିଲା, ସେଠୁ 1 ଲିଟର ମୁଁ ନେଇ ଆସିଲି ବାଦାମ ତେଲ ଆଉ 1 ଲିଟର ନେଇ ଆସିଲି ସୋରିଷ ତେଲ, ଘଣା ସୋରିଷ ତେଲ ଆଉ ଘଣା ବାଦାମ ତେଲ। କିନ୍ତୁ ମୋତେ ଲାଗୁଛି ଏଥିରେ ଟିକେ ଠକାମି ଅଛି ବୋଲି, କାରଣ ଭୁବନେଶ୍ୱରରେ 1 ଲିଟର ବାଦାମ ତେଲ ନିଏ 330 ଟଙ୍କା ଆଉ 1 ଲିଟର ସୋରିଷ ତେଲ ନିଏ 320, ନହେଲେ 310, ନହେଲେ 300, ଏମିତି ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ନିଅନ୍ତି। କିନ୍ତୁ ଏଠି ନେଲେ ଆମର ବାଲେଶ୍ୱରରେ ଏଇଟା ହେଉଛି ନେଲା 220, ଯେଉଁ 220 ହେଲା, 220 ହେଲା, 220 ହେଲା ବାଦାମ ତେଲ ଆଉ 280 ହେଲା ସୋରିଷ ତେଲ।
ତ ସିଏ କେଉଁଠୁ ଆଣୁଛନ୍ତି କହିଲେ ଦେଖି? ସେ ବାଦାମ, ଯେଉଁ ବାଦାମ ଆଉ ସୋରିଷ, ସେ କ'ଣ ବାଲେଶ୍ୱରରେ ନିଜେ ଚାଷ କରିକି ଆଣୁଛନ୍ତି ନା କ'ଣ? ମୁଁ କହିଲି ତମର କ'ଣ ଏତେ କମ୍, ଆଉ ଭୁବନେଶ୍ୱର ତ ଏତେ ନେଉଛନ୍ତି। ଆଉ ମୁଁ କେବେ ଗୋଟେ ଆସିବି, ତମ ଆଖି ଆଗରେ ବସିବି, ମୋତେ 5 କେଜି ବାଦାମ ତେଲ ଆଉ 5 କେଜି ସୋରିଷ ତେଲ ଦେବ। ସେ ଫାଷ୍ଟ କହିଲା ଯେ ସୋରିଷ ଆପଣ ନିଜେ ନେଇକି ଆସିବେ। କହିଲେ ଆପଣ ତ ସୋରିଷ ମାନେ ପେଡ଼ିକି ଆମକୁ ବିକୁଛନ୍ତି ନା ଏତିକିରେ, ତ ସେଇମିତି ଆମକୁ ପେଡ଼ିକି ଆମ ଆଖି ଆଗରେ ଦେବେ, ଆମେ ନେବୁ, ଦେଖିବା ଆପଣ ଦେଉଛନ୍ତି କି ନାହିଁ। କହିଛି ହେଉଛି ଯେଉଁ ହଁ ବୋଲି କହିଛି। ଆଉ ଦେଖିବା କେବେ ଗୋଟେ ରିଧିକୁ ସ୍କୁଲରେ ଛାଡ଼ିକି ଯାଇକି ସେଠି ବସିକି କରିକି ଆଣିବି, ଦେଖିବା ଦେଉଛି କି ନାହିଁ। ଟାଇମ୍ ଯଦି ଲସ୍ ଟିକେ ଯିବ, ଟାଇମ୍ ଟିକେ ଲାଗିବ ଯଦି, କିନ୍ତୁ ପିଓରଟା ମିଳିବ ତ ମାନେ ଭଲ ନା, ଏତେ ଶସ୍ତାରେ କହୁଛି। ଇଏ ମୋତେ କହିଲେ ସେ ସିନା ତମକୁ ସେମିତି କହୁଛି, ସେ କିନ୍ତୁ ଦେଖିବ ତମକୁ ଯେଉଁ ଗଲାବେଳେ ଫାଙ୍କି ଦେବ। କେତେବେଳେ କହିବ ମୋର କାମ ଅଛି, ମୁଁ ଏବେ କରିପାରିବିନି, କେତେବେଳେ କହିବ ମୋର ଲାଇନ୍ କଟିଯାଇଛି। ମୁଁ କହିଲି ସେ ଆଗ କହୁ, ମୁଁ ତାକୁ ଥରେ ତା ପାଖକୁ ଆଗ ଯାଏ। ତ ଏଇଥିରେ ମୁଁ ସବୁବେଳେ ସେଇ ଘଣା ସୋରିଷ ତେଲ ଆଉ ଘଣା ବାଦାମ ତେଲ ମୁଁ ୟୁଜ୍ କରେ। ଭୁବନେଶ୍ୱର ତ ସବୁବେଳେ କରେ, ଆଉ ବାଲେଶ୍ୱରରେ ବି ଏବେ ମୁଁ ଦେଖିଲିଣି 2 3ଟା ଦୋକାନ ମାନେ ହେଇଛି, ଘଣା ତେଲ ଘଣା ସୋରିଷ ତେଲ ସବୁ ଲେଖା ହେଇଛି। ତ ଚାଲନ୍ତୁ ରୋଷେଇ କରିବା। ଆଉ ହେଲା ମା ପୁଅ ରୋଷେଇରେ ଠକୁଥିଲୁ, ଥରେ କରିଦେଲେ ଦୁଇଥର ହେଇଯାଉଥିଲା। ଆଉ ଇଏ ଆସିଛନ୍ତି ପୁଣି ଶନିବାର ରବିବାର, ବହୁତ ରୋଷେଇ କରିବାକୁ ପଡ଼ୁଛି। ଆଉ ପୁରା ବହୁତ ହିଁ ଗରମ ହେଉଛି। ଇଏ ଆମର ଯାଇଛନ୍ତି ଏବେ ଟିକେ ଯେଉଁ ଏବେ ନମ୍ବର ପ୍ଲେଟ୍ ଯେଉଁ ଚେଞ୍ଜ କରାହୁଏ କାରଟା, ଆଉ କାରଟା ଦିନେ ନେଇକି ଚେଞ୍ଜ କରିଦେଇଥିଲେ, ଏବେ ସ୍କୁଟି ଦୁଇଟା ନେଇକି ଚେଞ୍ଜ କରିବେ। ଆଜି ଗୋଟେ ନେଇଛନ୍ତି, ଆଉ ଦିନେ ପୁଣି ଆଉ ଗୋଟେ ନେଇକି ଯିବେ। ଦେଇଥିଲି, ସେ କରିକି ରଖିଛି, ତାକୁ ଚେଞ୍ଜ କରିକି ଆସିବେ ବୋଲି ଯାଇଛନ୍ତି। ଆଗ ଓଲୁଅ ଭର୍ତ୍ତା ବନେଇ ନେବା, ତାପରେ ଧୀରେ ଧୀରେ ସବୁ କରିବା। ଆଉ ବହୁତ ଜିନିଷ କରିବାର ଅଛି। ଏତେ ସବୁ ଦେଶୀ ଆଇଟମ୍ ନେଇ ଆସିଛି, କେଉଁଟା କରିବି କେଉଁଟା ନ କରିବି ଭାବି ପାରୁନି। ଓଲୁଅଟା ଦେଖନ୍ତୁ କେତେ ବଢ଼ିଆରେ ସିଝି ଯାଇଛି। ତାକୁ ଚକଟି ନେବା। ଟିକେ ଟିକେ ଗରମ ଅଛି ନା, ତ ହାତରେ ଚକଟି ହେବନି, ଫୁଟକା ହେଇଯିବ। ତାକୁ ଏମିତି ଚକଟି ଦେବା। ଲେମ୍ବୁ ଖଣ୍ଡେ ଚିପୁଡ଼ି ଦେବା। ଇଏ ତ ଅବଶ୍ୟ ଆମର ହାଇବ୍ରିଡ଼ ଓଲୁଅ ନା, ଇଏ ବିଲକୁଲ ଲାଗିବନି। ଇଏ ଆମର ହାଇବ୍ରିଡ଼ ଓଲୁଅ ନା, ଏବେ ବିଲକୁଲ କୁଣ୍ଡେଇ ହେବନି, ତଥାପି ଟିକେ ପକେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଞ୍ଚା ସୋରିଷ ତେଲ ମିଶେଇ ନେବା। ତାତିଛି।
ତାପରେ ଆମେ ଓଲୁଅ ଭର୍ତ୍ତାକୁ ବଘାରି ନେବା। ବଘାରିବା ପାଇଁ ମୁଁ ଫାଷ୍ଟ ଏମିତି 4-5ଟା କଞ୍ଚା ଲଙ୍କାକୁ ମଝିରୁ ଲମ୍ବା ଲମ୍ବା କାଟି ଦେଇକି ତାକୁ ନେଇଗଲି।
ସୋରିଷ, ପିଆଜ, ଲୁଣ। ଏ ମୂଷା ଏଠି କ'ଣ ଦିନ ବେଳେ ଆସୁଛି? ତାକୁ ଟିକେ ଲମ୍ବା ଲମ୍ବା କରିକି କାଟି ଦେଇଛି। ଓ ଶୀଘ୍ର ସଫ୍ଟ ହେବା ପାଇଁ ଟିକେ ଲୁଣ ପକେଇ ଦେଇଛି। ଲୁଣ ଟିକେ ଅଳ୍ପ ପକେଇବା, କାରଣ ଆମେ ପକେଇ ଦେଇଛି ଅଲରେଡ଼ି ଓଲୁଅ ଯେତେବେଳେ ଚକଟି ସେଥିରେ ଟିକେ ଲୁଣ ପକେଇ ଦେଇଥିଲେ। ଟମାଟୋ ସଫ୍ଟ ହେଇଗଲାଣି, ଏଥିରେ ଆମେ ପକେଇଦେବା ଓଲୁଅ। ହେଇଗଲାଣି ଆମର ଓଲୁଅ ଭର୍ତ୍ତା। ଏଥିରେ ଟିକେ ପକେଇ ଦେଉଛି ମୁଁ ଧନିଆ ପତ୍ର। ଧନିଆ ପତ୍ର ଗୁଡ଼ା ଟିକେ ମଉଳି ଯାଇଥିଲା, ଏଥିରେ ଆଉ କାଟିକି ପକେଇଦେଲି। ଦେଖ ଓଲୁଅ ଭର୍ତ୍ତା ଦେଖନ୍ତୁ, ତଳୁ ଦେଖନ୍ତୁ କେତେ ସୁନ୍ଦର ପୁରା ଲାଗିଯାଇଛି। ତ ବନିଗଲା ଆମର ଓଲୁଅ ଭର୍ତ୍ତା। ବନେଇଦେବା ଆମେ କଖାରୁ ଫୁଲ। କଖାରୁ ଫୁଲ ଗୁଡ଼ାକ ଟିକେ ମାନେ ଏତେ ମାନେ ଏମିତି ଟିକେ ଦେଖନ୍ତୁ, ଟିକେ ଟିକେ ଇଏ ହେଇଯାଇଛି, ଛେତେରା ହେଇଯାଇଛି। ତାକୁ ଗୋଟା ବନେଇବାନି, ତାକୁ ସବୁ ଇଏ କରିଦେଇକି ଛିଣ୍ଡେଇ ଦେଇକି ତାକୁ ଗୋଟେ ଗୋଲ କରିକି ବସେଇଦେବା। କିଛି ଦେବିନି ଏଥିରେ, ଅଳ୍ପ ଟିକେ ଜଷ୍ଟ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଲୁଣ ଦେଉଛି। ସବୁକୁ ଭଲରେ ଗୋଳେଇ ନେଉଛି। ଏବେ ବନେଇବା ଆମେ ଲିମ୍ବଶାଗଭଜା। ଲଙ୍କା, ସୋରିଷ, ପିଆଜ, ରସୁଣ। ଗୋଟେ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ପୁରା ଲମ୍ବା ଲମ୍ବା କରିକି କାଟି ଦେଇଛି, ପତଳା ପତଳା ଲମ୍ବା ଲମ୍ବା କରିକି। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ ଟିକେ ଭାଜି ହେଇଗଲାଣି। ଲିମ୍ବ ପତ୍ରକୁ ଭଲରେ ଧୋଇ ଦେଇକି ତାକୁ ପାଣି ଛଡ଼େଇ ଦେଇଥିଲି। ତାକୁ ପନିକିରେ କାଟି ପାରିବେ, କିନ୍ତୁ ପନିକିରେ ମୁଁ କାଟୁନି। ପନିକିରେ ମୋର ଏବେ ଲେମ୍ବୁ କାକୁଡ଼ି ସବୁ କଟା ହେବ, ପିତା ଲାଗିବ ନା, ତ ଏଇଥିରେ କାଟି ଦେଉଛି।
ଆମେ ବନେଇ ନେବା ମସଲା ଦିଆ ମାଛ ଭଜା। ତ ମାଛକୁ ତ ଆମେ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିନେଇଛେ। ଏବେ ଚାଲନ୍ତୁ ଭାଜି ନେବା। ଆଉ ଏବେ ମାଛ ପୁରା ବଢ଼ିଆରେ ପୁରା ମ୍ୟାରିନେଟ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ପୁରା ମସଲା ଦିଆ ମାଛ ଭଜା ବନିଯାଇଛି। ରଖିନେବା ପ୍ଲେଟ୍ରେ। କରିନେବା ମାଛ ମଞ୍ଜି ବରା। ସବୁ ତ ହେଇଗଲା। ସବୁଠାରୁ ଲାଷ୍ଟରେ ଆମେ ବନେଇ ନେବା। ଏଠି ନେଇଗଲି ବାଦାମ ନେଇଗଲି, ଏଠି ନେଇଗଲି ବଡ଼ି ଗୁଡ଼ିକୁ ଭାଜି ଦେଇଛି, ବାଦାମ ମଧ୍ୟ ଭାଜି ଦେଇଛି, ରସୁଣ ବି ଏଥିରେ, ରସୁଣ 2 କୋଲା ଏଇଠି ଏଥିରେ ପକେଇ ନେଇଛି। ଆଉ ଏଥିରେ କିଛି ଆଉ ଟିକେ ଲୁଣ, ଆଉ ଏଥିରେ କଞ୍ଚା ଲଙ୍କା ପକେଇଥିଲେ ହେଇଥାନ୍ତା। ରିଧି ତ କଞ୍ଚା ଲଙ୍କା ଖାଇବନି, ପକେଇବିନି। ସବୁଠୁ ଲାଷ୍ଟରେ କରୁଛି, ନହେଲେ ଫାଷ୍ଟରୁ କରିଥିଲେ ସିପି ଯାଇଥାନ୍ତା। ତାକୁ ଯାଏ ଟିକେ ଦରଦରା ତାକୁ ଗ୍ରାଇଣ୍ଡିଙ୍ଗ କରିଦିଏ। ଆଉ ଦହି ପଖାଳ ବନେଇବି। ଦହି ନେଇଯାଇଛି, ପୁରା ବସା ଦହି, ଫ୍ରେଶ୍ ବସା ଦହି। ତାକୁ ଏମିତି ଟିକେ ଘାଣ୍ଟି ଦେବା, ନହେଲେ ନାହିଁ ସେ ଫାଟିଗଲା ଭଳିଆ ଦିଶିବ ପଖାଳ ଭାତରେ। ଭାତଟା ପୁରା ଥଣ୍ଡା କରି ନେଇଛି, ସେଥିରେ ପାଣି ଦେଇ ଦେଇଥିଲି। ଏଠି ଦେଖନ୍ତୁ, ଆମର କଷି କଷି ଲିମ୍ବ ଶାଗ ଭଜା ମଧ୍ୟ ରେଡି ହେଇଗଲା। ପ୍ଲେଟକୁ ବାହାର କରି ତ ସବୁ ତ ରେଡି ହେଇଗଲା। ଏପଟେ ବସିଛି ମାଛ ମଞ୍ଜି ବରାଟା ବସିଛି। ଭାତ ସବୁ ବାଢ଼ି ନେବା। ଗୋଟାକରେ ଇଏ ଖାଇବେ ବାପା, ଆଉ ଗୋଟାକରେ ରିଧିର ମୋର ଖାଇ ନେବୁ। ଆଉ ସବୁ ତ ଏଥିରେ ପଡ଼ିଯାଇଛି, ଆଉ କିଛି ପକେଇବାର ନାହିଁ। ମାଛ ମଞ୍ଜି ହେଇଗଲା, ତାକୁ ମଧ୍ୟ ବାହାର କରିନେବା। ଆଗ ଭେଜ୍ ଥାଳି କରିନେବା। ଏଇଟା ଅଧା କରିଦେବା। କଖାରୁ ଫୁଲ ବରା, ତାପରେ ରହିଲା ଓଲୁଅଭର୍ତ୍ତା, ଲିମ୍ବପତ୍ର ଭଜା, ବଡିଚୁରା, ତା ସହିତ କଞ୍ଚା ଲଙ୍କା, ରସୁଣ, କାକୁଡ଼ି ଆଉ ପିଆଜ ପାଗ। ଏଇଟା ହେଲା ଆମର ମାଛ ମସଲା ଦିଆ ମାଛ ଭଜା। ତ ସାଙ୍ଗମାନେ, ସବୁ ତ ରେଡି ହେଇଗଲା। ଯାଇକି ଆରାମରେ ବସିକି ଆଜି ଖାଇଦେବା ଟିକେ, ତାପରେ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ଠିକ୍ ଅଛି। ବହୁତ ଗରମ, ଦେଖନ୍ତୁ ମୋ ମୁହଁରେ ପୁରା ଝାଳରେ ପୁରା ଭିଜିଗଲାଣି। ଆଜି ପୁରା ସବୁ ଦେଶୀ ଆଇଟମ୍ ସହିତ ଦହି ପଖାଳ ଭାତ, ଶାନ୍ତିରେ ପୁରା ଗରମରେ ମାନେ ଝାଳ ବାହାରିକି ବି ମାନେ ଖାଇବାକୁ ପୁରା ମାନେ ପାଟିରୁ ଲାଳ ବାହାରିଲାଣି। ଆପଣମାନେ କିଏ ଖାଇବେ ଆସିଯାଆନ୍ତୁ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ଦହି ପଖାଳ ସହିତ ସବୁ ଦେଶୀ ଆଇଟମ୍ ଖାଇବାକୁ। ରିଧି, ବୁଝି ଦଉଛୁ? ଆଁ, କଣ ବୁଝୁଛୁ? ବସିକି ଦି ଜଣ ଯାକ ତାରେ ଜମି ପର ଦେଖୁଛୁ। ଏ ଫିଲ୍ମଟା ଯେତେ ଥର ଦେଖିବ ସେତେ ହିଁ ବଢିଆ ଲାଗୁଛି। ବଢିଆ ଲାଗେ କି ନାଇଁ? କେତେ ଥର ଦେଖିଲଣି ତାକୁ?
ବେଶୀ ଦେଖିଲେ ଦିଦିକି ଦେଖୁଛି।
ଦେଖିଲ ଆଉ ମତେ ତ ଏଟା ବହୁତ ବଢିଆ ଲାଗେ।
ଦିଦି ଓଲଟା ଲେଖୁଛି।
ମୁଁ ଦେଖିଲିଣି ତଥାପି 4-5 ଥର ଦେଖିଲିଣି ତାରେ ଜମି ପର। ବହୁତ ହି ବଢିଆ ଲାଗୁଛି। ରିଧିକୁ ବସିକି ଦେଖାଉଛନ୍ତି ତାରେ ଜମି ପର। ରିଧି, ବୁଝିପାରୁଛୁ? ରିଧି, ବୁଝି ଦଉଛୁ? ଭଲ ଲାଗୁଛି? ଗୋଟେ ଫ୍ରିଜ୍ ଆଉ ଗୋଟେ ଫୋଲ୍ଡିଂ ଖଟ ବିକ୍ରି ହେଇଗଲା। ସେ ଆକ୍ଚୁଆଲି ଯେଉଁ ଭୁବନେଶ୍ୱର ଯାଇଥିଲୁ, ହଜବେଣ୍ଡ ଏଇଠି ରହୁଥିଲେ ନା, ତାଙ୍କର ଛୋଟ ଛୋଟ ଜିନିଷ ଯେମିତି ଫ୍ରିଜ୍ ହେଲା, ୱାସିଂ ମେସିନ୍ ହେଲା, ଇନଭର୍ଟର ହେଲା, ସେଗୁଡ଼ା ସବୁ ଦୁଇ ଦୁଇଟା ହେଇଯାଇଥିଲା। ଆଉ ସେଗୁଡ଼ା ଘରେ ରହିକି ପୁରା ମାନେ ଘରେ ବୁଲିବାକୁ ଜାଗା ନଥିଲା। ସେଗୁଡ଼ା ହେଉଛି ଯେଉଁ ଏଇ ସେଇ ଦୁଇଟା ହେଉଛି ବିକ୍ରି ହେଇଗଲା। ଟିକିଏ ଘରଟା ଖାଲି ହେଇଗଲା। ପୁଣି ଅଛି ଇନଭର୍ଟର ଦୁଇଟା ଅଛି, ଇନଭର୍ଟର ଗୋଟେ ଆଉ ରହମ, ଆଉ ସେ ଆଲେଣା ଫାଲେଣା ଅଛି ସବୁ। ନୂଆ ଘରକୁ ଗଲେ ସେ ଆଲେଣା, ଟ୍ରଙ୍କ ଗୁଡ଼ାକ। ତ ସାଙ୍ଗମାନେ, ଆଉ କ'ଣ କହିବି?
ଆଉ ଏଇଆ ତ ହେଉଛି ଆଜିର ଦିନଟା ମୋର ଏମିତି କଟିଲା। ଆଉ ସେତେବେଳେ ଆପଣମାନଙ୍କ ସହିତ କଥା ହେଉଥିଲି ନା, ରିଧି ବିଲକୁଲ କଥାବାର୍ତ୍ତା କରେଇଦେଲାନି, ସେଇଥିଲାଗି ମୁଁ ଆପଣଙ୍କୁ ବାଏ କହିପାରିନଥିଲି, ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ଭାବିଲି ଏବେ ଏଣ୍ଡ କରିଦେବି ବୋଲି। ତ ଏବେ ସାଙ୍ଗମାନେ, ଆମେ ଭାବିଥିଲୁ ରିଧିକୁ ଟିକେ ତାକୁ ଡକ୍ଟରଙ୍କ ପାଖକୁ ଟିକେ ନେଇକି ଯିବୁ ବୋଲି, କିନ୍ତୁ ବର୍ଷା ଜୋରେ ହେଉଛି ନା, ତେଣୁ ଡକ୍ଟରଙ୍କ ପାଖକୁ ନେଇକି ଯାଇପାରିଲିନି। ଆଉ ଭାବିଲି ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟା ଏଣ୍ଡ କରିଦେବି ବୋଲି। ଆଉ ଆଜି ହେଉଛି ଆଣିଥିଲି ଯେଉଁ ତାଳକୁ ଟିକେ ଭାବୁଛି ୟାପରେ କରିବି ବୋଲି, ଟିକେ ତାର ରସ ବାହାର କରିକି ରଖିଦେବି ବୋଲି। ଆଉ ଆଜିର ରେସିପି ସବୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ହଜବେଣ୍ଡଙ୍କର ବହୁତ ଭଲ ଲାଗିଲା, କାରଣ ବାହାରେ ରହି ରହି ମାନେ ଯେତେ ଭଲ ଜିନିଷ ବାହାରେ ଖାଉଥାଏ, କିନ୍ତୁ ଘର ଖାଇବାର, ଦେଶୀ ଖାଇବାର ମାନେ ମଜା ହିଁ କିଛି ଅଲଗା। ମାନେ ଆମେ ଥରେ ଏମିତି ଯାଇଥିଲୁ, କେରଲା ଯାଇଥିଲୁ ବୁଲିବାକୁ। 15 ଦିନ ବୁଲିକି ଆସିଲା ପରେ ବିଶ୍ୱାସ କରିନି, ଘରେ କିଛି ନଥିଲା, ଖାଲି ଭାତ ଆଉ କଲରା ଭଜା, ଡାଲି କରିଦେଇଥିଲି, ଅମୃତ ଭଳିଆ ଲାଗିଲା। ତ ଇଏ ଯାଇକି 12 ଦିନ ଫାଇଭ୍ ଷ୍ଟାର୍ ହୋଟେଲରେ ରହିକି ଆସିକି ବି, ଫାଇଭ୍ ଷ୍ଟାର୍ ହୋଟେଲର ଖାନା ଖାଇକି ବି ତାଙ୍କୁ ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ଖୁସିରେ ଖାଇଲେ। ଆଉ ଘରେ ନା ଆପଣ କଷ୍ଟ ପଡ଼ୁ ପଡ଼ୁ ଯେତେ ଆଇଟମ୍ ବନାନ୍ତୁ, ଯଦି ସମସ୍ତେ ଖୁସିରେ ଖାଇଦେଲେ, ସମସ୍ତଙ୍କୁ ଭଲ ଲାଗିଲା, ତାଠୁ ବଡ଼ ଖୁସି ଗୋଟେ ସ୍ତ୍ରୀ ଲୋକ ପାଇଁ ଆଉ କିଛି ନାହିଁ ନା କ'ଣ କହୁଛନ୍ତି? ଆଉ ଆପଣଙ୍କୁ ସେ ଦେଶୀ ଆଇଟମ୍ରୁ କେଉଁ କେଉଁ ଆଇଟମ୍ କାହାକୁ କ'ଣ ପସନ୍ଦ, କେଉଁଟା କ'ଣ ପସନ୍ଦ, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, good night, love you all, bye bye.